ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ ଡିପ୍ରେସନ। ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଗତି କରିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ଅପଡେଟ୍ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଯିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଅନବରତ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ପୂର୍ବରୁ ଲଘୁଚାପ ଏବଂ ଏ ସମ୍ପର୍କିତ ସତର୍କତା ସୂଚନା ଜାରି କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ଡିପ୍ ଡିପ୍ରେସନ ଯେଉଁ ଗତିପଥ ଉପରେ ନଜର ରଖାଯାଇଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ଡିପ୍ ଡିପ୍ରେସନ ଗତି କରିବ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ପ୍ରବଳ ପବନ ହେଉଛି ଏବଂ ପବନ ପ୍ରଭାବରେ ଗଛ ଉପୁଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ଗଛ ଉପୁଡ଼ିବା ସହ ଚାଳ ଛପର ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା ଡିପ୍ ଡିପ୍ରେସନ ର ଗତି ନେଇକି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଏନେଇକି ପୂର୍ବାନୁମାନ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ଅଧିକ ଟିକେ ଅପଡେଟ୍ ନେବା, ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ମନୀଷା, ସବିଶେଷ ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଡିପ୍ ଡିପ୍ରେସନର ଗତି ନେଇ।
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ଆଉ କିଛି ସମୟ ପରେ ଛୁଇଁବାକୁ ନେଇକି ଆକଳନ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଗୋପାଳପୁରକୁ କ୍ରସ୍ କରିବା ବା ଗୋପାଳପୁର ଦେଇକି ଅତିକ୍ରମ କରିବାର ସମ୍ଭାବନା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ମଡେଲ ମଧ୍ୟ ତାହାକୁ ନେଇକି ଦର୍ଶାଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି ଯେଉଁ ଗଭୀର ଅବପାତଟି। ଆପଣଙ୍କୁ ମୁଁ ପାଥ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବି। ଆପଣ ବର୍ତ୍ତମାନ ସମୟରେ ଇଏ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ୱିଣ୍ଡିର ଯେଉଁ ମ୍ୟାପ୍ଟି ରହିଛି, ଏଇ ମ୍ୟାପ୍ରେ ଦର୍ଶାଯାଉଛି ଗତିପଥ କେଉଁଆଡ଼େ ରହୁଛି, ପବନର ବେଗ କେତେ ରହିବ ଏବଂ କେଉଁ ଦିଗ ଦେଇକି ବର୍ତ୍ତମାନ ସମୟରେ ଏହା ଗତି କରିପାରେ, ୟାକୁ ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାତ୍ୟାଟିର ଗତିପଥ ଯାହା ଦର୍ଶାଯାଉଛି। ବ୍ରହ୍ମପୁର ବା ଗୋପାଳପୁର ଦେଇକି ଇଏ ଅତିକ୍ରମ କରିବ, କାରଣ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ଆଜି ରାତି ସୁଦ୍ଧା ଗୋପାଳପୁର ଦେଇକି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଦେଇକି ଉପକୂଳ ଦେଇକି ଗତି କରିବ ଆନ୍ଧ୍ରପ୍ରଦେଶ ଆଡ଼କୁ, ଯାହା ଆକଳନ ପୂର୍ବରୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହି ଗଭୀର ଅବପାତଟି ଧୀରେ ଧୀରେ ଆଗକୁ ବଢୁଛି ଏବଂ ତାର ଗତିପଥ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ଅଧିକ ସକ୍ରିୟ ବର୍ତ୍ତମାନ ସମୟରେ ହେଉଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ଗୋପାଳପୁର ଦେଇକି ଏହା ଗତି କରିବ, ଗୋପାଳପୁର ପରେ ଧୀରେ ଧୀରେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେବ। ତେବେ ଏହି ସମୟରେ ବିସ୍ତୃତ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ତେବେ ରେଡ୍ ଆଲର୍ଟ ମଧ୍ୟ ବିଶେଷ ଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନରୁ ଦିଆସରିଲାଣି। ଏବଂ ଯାହା ପବନର ବେଗ, ସର୍ବାଧିକ ଝଟକା ପବନର ବେଗ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ଆକଳନ କରାଯାଇଛି ପବନର ବେଗ ରହିବ। ଏବଂ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟ ମଡେଲ ଗୁଡ଼ିକର ଆକଳନ ଯାହା କହୁଛି, ପାଖାପାଖି 87 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିପାରେ।
ମନୀଷା, ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ପୂର୍ବରୁ ତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଥିଲା କି ଦଶହରା ଏଥର ବର୍ଷାରେ ଭିଜିବ ବୋଲି, କିନ୍ତୁ ବର୍ଷାର ପରିମାଣ କଣ କେମିତି କେଉଁ ଅଞ୍ଚଳରେ ରହିବ? ଯଦି ଗୋପାଳପୁର ଉପକୂଳ ଦେଇକି ଅତିକ୍ରମ କରୁଛି ଡିପ୍ ଡିପ୍ରେସନ, ସେଠାରେ ବର୍ଷାର ପରିମାଣ କେମିତି କଣ ରହିବ? ପାଖାପାଖି ଅଞ୍ଚଳକୁ କେତେ ଅଧିକ ବର୍ଷା ହୋଇପାରେ କିମ୍ବା କେମିତି କଣ ବର୍ଷାର ପରିମାଣ ରହିପାରେ?
ଦେଖନ୍ତୁ, ଯେତେବେଳେ ଉପକୂଳ ଓଡ଼ିଶା ଦେଇକି ଏହା ଗତି କରିବ, ବିଶେଷ ଭାବରେ ଗୋପାଳପୁର ଦେଇକି ଗତି କରିବା ନେଇକି ଆକଳନ କରାଯାଉଛି। ତେଣୁ ଗୋପାଳପୁର ରିଲେଟେଡ୍ ଯେଉଁ ବେଲ୍ଟଟି ରହିଛି ବା ଯେଉଁ ପକେଟଟି ରହିଛି, ସେଇ ପକେଟରେ ହିଁ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସେଇ ପକେଟଟିକୁ ହିଁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ରହିଛି, ପ୍ରଥମେ ସେ ବାବଦରେ ଦର୍ଶାଇ ଦେବାକୁ ଚାହିଁବି। କୋରାପୁଟ ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ତା ସହିତ ଗଜପତି, ଗଞ୍ଜାମ ରହିଛି ଏବଂ ପୁରୀ ଜିଲ୍ଲା ରହିଛି, କନ୍ଧମାଳ ରହିଛି। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଗୋପାଳପୁର ପାଖାପାଖି ଅଞ୍ଚଳଗୁଡ଼ିକୁ ବା ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରଖାଯାଇଛି। ଏବଂ ତା ବ୍ୟତୀତ 16 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି। 16 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 21 ସେଣ୍ଟିମିଟରରୁ ଅଧିକା ରହିପାରେ ଏବଂ ରେଡ୍ରୁ ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ ଏବଂ ତା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ଆପଣ ମଧ୍ୟ ଏହି ପାଥଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁଠି ଧୀରେ ଧୀରେ ଅଧିକ ସକ୍ରିୟ ହେବା ପରେ ଡିପ୍ ଡିପ୍ରେସନଟି ଉତ୍ତର ପଶ୍ଚିମ ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଆଗକୁ ଗତି କରୁଛି ଏବଂ ଗତିପଥ ଆପଣ ମଧ୍ୟ ଦେଖିପାରୁଥିବେ ଧୀରେ ଧୀରେ ବ୍ରହ୍ମପୁର ଦେଇକି ଏହା ଗତି କରିବା ନେଇକି ବ୍ରହ୍ମପୁର ବା ଗୋପାଳପୁର ଦେଇକି ଏହା ଗତି କରିବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶା ଦେବା ପରେ ସିଧାସଳଖ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ତେଣୁ ଇଏ ଗତିପଥ ବର୍ତ୍ତମାନ ସମୟରେ ଦେଖାଯାଉଛି ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି ଧୀରେ ଧୀରେ ଏବଂ ଯାହା ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଲାଟେଷ୍ଟ ସୂଚନା ରହିଛି, କେତେ ଦୂରତାରେ ରହିଛି ଯାହା ସୂଚନା ଦର୍ଶାଉଥିଲା ଆଇଏମଡି, ପାଖାପାଖି 160 କିଲୋମିଟର ଦୂରତାରେ ଯଦିଓ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, କିନ୍ତୁ ଯାହା ସ୍ପିଡ୍ ଦେଖିବାକୁ ମିଳୁଛି ଖୁବ୍ ଶୀଘ୍ର ଏହା ଗୋପାଳପୁର ଦେଇକି ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି।
ଆଚ୍ଛା, ସମୁଦ୍ରରେ ଯେହେତୁ ଏହା ଥିଲା ଏବଂ ସମୁଦ୍ରରେ ଧୀରେ ଧୀରେ ବଳ ଗୋଟେଇବା ପରେ ଏବେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗରେ ଯେତେବେଳେ ଗୋପାଳପୁର ଉପର ଦେଇକି ଯିବ, ଧୀରେ ଧୀରେ ଏହା ଦୁର୍ବଳ ହେବ, ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା କରେଇବ। କିନ୍ତୁ ସମୁଦ୍ରକୁ ଯେତେବେଳେ ଆଲର୍ଟ କରିବା କଥା କୁହାଯାଉଛି ମନୀଷା, ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ଯିବାକୁ ସେମିତି କିଛି ନିର୍ଦ୍ଦିଷ୍ଟ ବାରଣ ରଖାଯାଇଛି କି ଏତିକି ସମୟ ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ ଭିତରକୁ?
ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ର ଭିତରକୁ ଯିବା ପାଇଁ ବା ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରଣ କରାଯାଇଛି, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଝଟକା ପବନର ବେଗ ପାଖାପାଖି 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଇଏମଡି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ରହିଛି ସେମାନେ ମଧ୍ୟ ବିଭିନ୍ନ ଆକଳନ ଦେଉଛନ୍ତି, ପାଖାପାଖି 87 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଗଭୀର ସମୁଦ୍ର ଭିତରକୁ ଯିବା ଏବେ ବର୍ତ୍ତମାନ ସମୟରେ ବିପଜ୍ଜନକ ବୋଲି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ
ପାଣିପାଗ ବିଜ୍ଞାନ କେନ୍ଦ୍ର ସେଥିପାଇଁ ଆଲର୍ଟ କରିଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ମନୀଷା, ଟିକେ ଆପଣଙ୍କୁ ରୋକିବି। କାମରାଜ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ। କାମରାଜ, କିଛି ଅପଡେଟ୍ ଆସୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନର ବାହାରି ପାର୍ଶ୍ୱ ରହିଛି ବା ପାର୍ଶ୍ୱ ରହିଛି, ତାହା ଗୋପାଳପୁର ନିକଟରେ ପହଞ୍ଚିଛି। କାରଣ ଗୋପାଳପୁର ପାଖରେ ଯୋଉ ଅଛି, ଯୋଉ ସାମୁଦ୍ରିକ ଚାପ ଅଛି, ତା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ପବନ ଯଦି କହିବା ତା ପାଖାପାଖି 40ରୁ 50 କିଲୋମିଟର ମଧ୍ୟ ପବନ ମଧ୍ୟ ରହିଛି, ଯାହା ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥାରୁ ଜଣାପଡିଛି। ଏବଂ ଏହା ଯାହା ଭାରତୀୟ ପାଣିପାଗ ବିଭାଗ କହିଛି, ଆଜି ସନ୍ଧ୍ୟା ସୁଦ୍ଧା ତାହା ଗୋପାଳପୁର ନିକଟରେ କ୍ରସ୍ କରିପାରେ ଏବଂ କ୍ରସ୍ କରିବା ଯଦି ଦେଖିବେ 55ରୁ 65 ଏବଂ ଗଷ୍ଟିଂ ସ୍ପିଡ ଯାହା କୁହାଯାଉଛି 70 କିଲୋମିଟର ମଧ୍ୟ ଛୁଇଁପାରେ। ଏହା ପ୍ରଭାବରେ ଆପଣ ଦେଖିବେ କିଛି ଜାଗାରେ ତ ଗଛର ଡାଳ ଫାଳ ଭାଙ୍ଗିପାରେ। ଯେମିତି ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ ଯାହା ଖବର ଆସୁଛି, ବିଶାଖାପାଟଣାରେ ମଧ୍ୟ ପବନ ହୋଇଛି, ସେଠି ମଧ୍ୟ କିଛି ଗଛର ଡାଳ ଫାଳ ଭାଙ୍ଗିଛି। ଆପଣ ବିଶେଷ କରି ଯୋଉ ପଟେ ଦେଇକି ଡିପ୍ରେସନ ଗତି କରୁଛି, ଏହାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ, ଅର୍ଥାତ୍ ଓଡ଼ିଶା ଯଦି କହିବା ଦକ୍ଷିଣ ଜିଲ୍ଲା ମାନେ ଗଜପତି, କୋରାପୁଟ କୁହନ୍ତୁ ବା କଳାହାଣ୍ଡି କୁହନ୍ତୁ, ଏହି ସବୁ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ବର୍ଷା ଦେଖିବାକୁ ମିଳିବ। ଯାହା ଆମ ପାଖରେ ତଥ୍ୟ ରହିଛି, ଗଜପତିରେ ମଧ୍ୟ ବିଭିନ୍ନ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ପ୍ରବଳ ବର୍ଷାରେ ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଏବଂ ସେଇଭଳି ଯଦି ଦେଖିବା କୋରାପୁଟରେ ମଧ୍ୟ ସେଭଳି ଭାବରେ ପ୍ରବଳ ବର୍ଷା ହୋଇଛି। କଳାହାଣ୍ଡିରୁ ଯାହା ଚିତ୍ର ଆସୁଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେଇଛି।
କାମରାଜ, ଦକ୍ଷିଣର ଜିଲ୍ଲାଗୁଡ଼ିକୁ ଅଧିକ ପ୍ରଭାବିତ କରିବ ବୋଲି ପୂର୍ବରୁ ବି କହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ପଶ୍ଚିମ ଜିଲ୍ଲା
2 ତାରିଖରୁ ଦକ୍ଷିଣର ଯେଉଁ ସବୁ ଜିଲ୍ଲା ଅଛି ସେସବୁ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ନେଇକି ଆକଳନ କରାଯାଉଛି ଡିପ୍ ଡିପ୍ରେସନର, ଏହାର ପରବର୍ତ୍ତୀ ସମୟରେ ପବନର ବେଗ କେତେ ଅଧିକ ସାମ୍ନାକୁ ଆସିପାରେ? ଯାହା କୁହାଯାଉଛି 70ରୁ 75 ପର୍ଯ୍ୟନ୍ତ ଯଦି ଗଲା, ଗଷ୍ଟିଂ ସ୍ପିଡ ଯଦି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ଗଲା, କେତେ ଅଧିକ କ୍ଷୟକ୍ଷତି ମଧ୍ୟ କରିପାରେ?
ଦେଖନ୍ତୁ, ଗଷ୍ଟିଂ ସ୍ପିଡ 70 କିଲୋମିଟର ଯାହା କୁହାଯାଉଛି, ତେବେ ଯଦି 70 କିଲୋମିଟର ବେଗରେ ପବନ ବହେ ବା ଗଷ୍ଟିଂ ସ୍ପିଡ ହୁଏ, ନିଶ୍ଚିତ ଭାବରେ ବିଭିନ୍ନ ଗଛର ଡାଳ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଛି। ବିଶେଷ କରି ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜାର ସମୟ, ଦୁର୍ଗା ପୂଜାର ଯୋଉ ବଡ ବଡ ତୋରଣ ଥାଏ, ବଡ ବଡ ମେଢ ଥାଏ, ବଡ ବଡ ଗେଟ୍ କରାଯାଏ ବାଉଁଶରେ, ସେଗୁଡ଼ିକ ମଧ୍ୟ ପଡିଯିବାର ସମ୍ଭାବନା ସୃଷ୍ଟି ହେଇଛି। ବିଶେଷ କରି ଯେହେତୁ ବର୍ତ୍ତମାନ ଦଶହରା ଚାଲିଛି, ଚାରିଆଡେ ରାବଣ ପୋଡି ଏବଂ ଦଶହରା ପାଇଁ ବିଭିନ୍ନ ଜାଗାରେ ବାଉଁଶରେ ମେଢ କରାଯାଇଛି। ଯଦି ଏତିକି ସ୍ପିଡରେ ପବନ ହଉଛି, ତେବେ ସେଗୁଡ଼ିକ ପ୍ରଥମତଃ ନଇଁ ଯିବାର ବା ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହେଇପାରେ। ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବିଶେଷ କରି ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ ଡିପ୍ରେସନ, ଏହାର ଯଦି ଯୋଉ ଡିପ୍ ଡିପ୍ରେସନ ଯଦି ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଦେଖିବା, ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଗୁଡ଼ିକ ଦେଖିବା, ସେଠାରେ ପ୍ରବଳ ବର୍ଷା ଏବଂ ଏଇ ଯୋଉ ଡିପ୍ ଡିପ୍ରେସନର ଉତ୍ତର ଭାଗରେ ଅର୍ଥାତ୍ ଜଗତସିଂହପୁର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏଇ ସବୁ ଜାଗାରେ ଆପଣ ଦେଖିବେ ଯେ ଝୁଙ୍କ ଝୁଙ୍କରେ ହଠାତ୍ ପବନ ଆସିବ ଏବଂ କିଛି ସମୟ ପାଇଁ ପ୍ରବଳ ଜୋରରେ ବର୍ଷା ହେବ ଏବଂ ତାପରେ ଛାଡିଯିବ। କିନ୍ତୁ ଦକ୍ଷିଣ ଜିଲ୍ଲା ମାନଙ୍କରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଆଜି ରାତିରେ ହିଁ ପ୍ରବଳ ବର୍ଷା ରହିବ ଏବଂ ତାପଛେ ଦେଖିବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିପାରେ ଆଜି ରାତି ଏବଂ କାଲି ସକାଳ ଯଦି କହିବା, ପଶ୍ଚିମ ଜିଲ୍ଲା ମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ଦେଖିବାକୁ ମିଳିପାରେ।
ଆଚ୍ଛା, କିଛି ଅଞ୍ଚଳକୁ ରେଡ୍ ଆଲର୍ଟରେ ମଧ୍ୟ ରଖାଯାଇଥିଲା କାମରାଜ?
ହଁ, ଆପଣ ଦେଖନ୍ତୁ, କାଲି ଦେଖିବେ ଯେତେବେଳେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଦେଇଥିଲା, ତା ମାତ୍ର 2ଟି ଜିଲ୍ଲା ଥିଲା। କିନ୍ତୁ ଆଜି ଯେତେବେଳେ ତା ଅପଡେଟ୍ ହେଇଥିଲା, ତେବେ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଏବଂ ତାପରେ ଦେଖିବେ ଯୋଉ 7ଟି ଜିଲ୍ଲା ବିଶେଷ ଆପଣ ଦେଖନ୍ତୁ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଏଇସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଥିଲା। ଏବଂ ଏଇସବୁ ଜିଲ୍ଲାରେ ଯଦି ଆମେ ଦେଖିବା 20 ସେଣ୍ଟିମିଟର ବା 200 ମିଲିମିଟରରୁ ଅଧିକ ବର୍ଷା ଏବଂ ତା ସହିତ ପବନ ମେଘ କୁହାଯାଇଥିଲା 40ରୁ 50 ବା ଗଷ୍ଟିଂ ସ୍ପିଡ 60 ଯାଇପାରେ। ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଉତ୍ତର ଜିଲ୍ଲା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର କୁହନ୍ତୁ ବା କୋଷ୍ଟାଲ ଜିଲ୍ଲା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର କୁହନ୍ତୁ, ଖୋର୍ଦ୍ଧା, କଟକ କୁହନ୍ତୁ, ନୟାଗଡ଼ ଏବଂ ଦକ୍ଷିଣ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଆପଣ ଦେଖିବେ ତେବେ 70ରୁ 200 ମିଲିମିଟର ବର୍ଷା ସହିତ ପବନ ବେଗ ମଧ୍ୟ ଆପଣ ଦେଖିବେ ତେବେ ସେଠାରେ ମଧ୍ୟ ପବନ ବେଗ 40ରୁ 50 ବା ଗଷ୍ଟିଂ ସ୍ପିଡ 60। ତ ପୁରା ଦେଖିବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ପ୍ରଭାବିତ ହେବ ଏବଂ ପରେ ଯେତେବେଳେ ଡିପ୍ରେସନ ଆଗକୁ ବଢିବ, ପରେ ଆପଣ ଦେଖିବେ ପଶ୍ଚିମ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ।
ନିହାତି ଭାବରେ ବର୍ତ୍ତମାନ ତା ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ନଜର ରଖିଛି ଏବଂ ବିଭିନ୍ନ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ଆଉ କିଛି ସମୟ ପରେ ଗୋପାଳପୁର ଯେପରି ଭାବରେ ଡିପ୍ ଡିପ୍ରେସନର ଗତି ନେଇକି ସ୍ପଷ୍ଟ ସୂଚନା ଆସୁଛି, ବର୍ତ୍ତମାନ ଗୋପାଳପୁର ଦେଇକି ଯେହେତୁ ଗତି କରିବାର ଅଛି ଡିପ୍ ଡିପ୍ରେସନ, ତ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହୁଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ରହିବ, ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଗୋପାଳପୁରରେ ଏବେ ବର୍ଷା ପବନ ଲାଗି ରହିଛି ଏବଂ ପବନର ବେଗ ପ୍ରାୟତଃ 40ରୁ 45 50 ଭିତରେ ବର୍ତ୍ତମାନ ଚାଲିଛି ଏବଂ ଗଷ୍ଟିଂ ସ୍ପିଡ କଥା ଯେତେବେଳେ କୁହାଯାଉଛି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇ ଆଲର୍ଟ କରିଥିଲା। ବର୍ତ୍ତମାନ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନର ଗତି ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଏମିତି ସ୍ଥିତିକୁ ନଜରରେ ରଖି ଡିପ୍ ଡିପ୍ରେସନର ଗତିକୁ ନେଇ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ବିଶ୍ୱଜିତ ସାହୁ। ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଡିପ୍ ଡିପ୍ରେସନ କଥା ଆମେ ବର୍ତ୍ତମାନ କହୁଛେ, କେମିତି ତାର ଗତିପଥ ରହୁଛି? ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ ଡିପ୍ରେସନ। ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଗତି କରିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ଅପଡେଟ୍ ଆସିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ। ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନର। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଗୋପାଳପୁର, ବ୍ରହ୍ମପୁର ଉପର ଦେଇ ଯିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଅନବରତ ଲାଗି ରହିଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯେଉଁପରି ଭାବରେ ପୂର୍ବରୁ ଲଘୁଚାପ ଏବଂ ଏ ସମ୍ପର୍କିତ ସତର୍କତା ସୂଚନା ଜାରି କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ଡିପ୍ ଡିପ୍ରେସନ ଯେଉଁ ଗତିପଥ ଉପରେ ନଜର ରଖାଯାଇଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହି ଡିପ୍ ଡିପ୍ରେସନ ଗତି କରିବ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ପ୍ରବଳ ପବନ ହେଉଛି ଏବଂ ପବନ ପ୍ରଭାବରେ ଗଛ ଉପୁଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି, ଗଛ ଉପୁଡ଼ିବା ସହ ଚାଳ ଛପର ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା ଡିପ୍ ଡିପ୍ରେସନ ର ଗତି ନେଇକି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି ଡିପ୍ ଡିପ୍ରେସନ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି। ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି। ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଏନେଇକି ପୂର୍ବାନୁମାନ ପୂର୍ବରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ଅଧିକ ଟିକେ ଅପଡେଟ୍ ନେବା, ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ମନୀଷା, ସବିଶେଷ ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଡିପ୍ ଡିପ୍ରେସନର ଗତି ନେଇ।
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ଆଉ କିଛି ସମୟ ପରେ ଛୁଇଁବାକୁ ନେଇକି ଆକଳନ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଗୋପାଳପୁରକୁ କ୍ରସ୍ କରିବା ବା ଗୋପାଳପୁର ଦେଇକି ଅତିକ୍ରମ କରିବାର ସମ୍ଭାବନା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ମଡେଲ ମଧ୍ୟ ତାହାକୁ ନେଇକି ଦର୍ଶାଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି ଯେଉଁ ଗଭୀର ଅବପାତଟି। ଆପଣଙ୍କୁ ମୁଁ ପାଥ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବେ। ଆପଣ ବର୍ତ୍ତମାନ ସମୟରେ ଏ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ୱିଣ୍ଡିର ଯେଉଁ ମ୍ୟାପ୍ଟି ରହିଛି, ଏ ମ୍ୟାପ୍ରେ ଦର୍ଶାଯାଉଛି ଗତିପଥ କେଉଁଆଡ଼େ ରହୁଛି, ପବନର ବେଗ କେତେ ରହିବ ଏବଂ କେଉଁ ଦିଗ ଦେଇକି ବର୍ତ୍ତମାନ ସମୟରେ ଏହା ଗତି କରିପାରେ, ୟାକୁ ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାତ୍ୟାଟିର ଗତିପଥ ଯାହା ଦର୍ଶାଯାଉଛି। ବ୍ରହ୍ମପୁର ବା ଗୋପାଳପୁର ଦେଇକି ଇଏ ଅତିକ୍ରମ କରିବ, କାରଣ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ଆଜି ରାତି ସୁଦ୍ଧା ଗୋପାଳପୁର ଦେଇକି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଦେଇକି ଉପକୂଳ ଦେଇକି ଗତି କରିବ ଆନ୍ଧ୍ରପ୍ରଦେଶ ଆଡ଼କୁ, ଯାହା ଆକଳନ ପୂର୍ବରୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହି ଗଭୀର ଅବପାତଟି ଧୀରେ ଧୀରେ ଆଗକୁ ବଢୁଛି ଏବଂ ତାର ଗତିପଥ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ଅଧିକ ସକ୍ରିୟ ବର୍ତ୍ତମାନ ସମୟରେ ହେଉଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ଗୋପାଳପୁର ଦେଇକି ଏହା ଗତି କରିବ, ଗୋପାଳପୁର ପରେ ଧୀରେ ଧୀରେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେବ। ତେବେ ଏହି ସମୟରେ ବିସ୍ତୃତ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ତେବେ ରେଡ୍ ଆଲର୍ଟ ମଧ୍ୟ ବିଶେଷ ଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନରୁ ଦିଆସରିଲାଣି। ଏବଂ ଯାହା ପବନର ବେଗ, ସର୍ବାଧିକ ଝଟକା ପବନର ବେଗ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ଆକଳନ କରାଯାଇଛି ପବନର ବେଗ ରହିବ। ଏବଂ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟ ମଡେଲ ଗୁଡ଼ିକର ଆକଳନ ଯାହା କହୁଛି, ପାଖାପାଖି 87 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିପାରେ।
ମନୀଷା, ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ପୂର୍ବରୁ ତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଥିଲା କି ଦଶହରା ଏଥର ବର୍ଷାରେ ଭିଜିବ ବୋଲି, କିନ୍ତୁ ବର୍ଷାର ପରିମାଣ କ'ଣ କେମିତି କେଉଁ ଅଞ୍ଚଳରେ ରହିବ? ଯଦି ଗୋପାଳପୁର ଉପକୂଳ ଦେଇକି ଅତିକ୍ରମ କରୁଛି ଡିପ୍ ଡିପ୍ରେସନ, ସେଠାରେ ବର୍ଷାର ପରିମାଣ କେମିତି କ'ଣ ରହିବ? ପାଖାପାଖି ଅଞ୍ଚଳକୁ କେତେ ଅଧିକ ବର୍ଷା ହୋଇପାରେ କିମ୍ବା କେମିତି କ'ଣ ବର୍ଷାର ପରିମାଣ ରହିପାରେ?
ଦେଖନ୍ତୁ, ଯେତେବେଳେ ଉପକୂଳ ଓଡ଼ିଶା ଦେଇକି ଏହା ଗତି କରିବ, ବିଶେଷ ଭାବରେ ଗୋପାଳପୁର ଦେଇକି ଗତି କରିବା ନେଇକି ଆକଳନ କରାଯାଉଛି। ତେଣୁ ଗୋପାଳପୁର ରିଲେଟେଡ୍ ଯେଉଁ ବେଲ୍ଟଟି ରହିଛି ବା ଯେଉଁ ପକେଟଟି ରହିଛି, ସେଇ ପକେଟରେ ହିଁ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସେଇ ପକେଟଟିକୁ ହିଁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ରହିଛି, ପ୍ରଥମେ ସେ ବାବଦରେ ଦର୍ଶାଇ ଦେବାକୁ ଚାହିଁବି। କୋରାପୁଟ ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ତା ସହିତ ଗଜପତି, ଗଞ୍ଜାମ ରହିଛି ଏବଂ ପୁରୀ ଜିଲ୍ଲା ରହିଛି, କନ୍ଧମାଳ ରହିଛି। ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଗୋପାଳପୁର ପାଖାପାଖି ଅଞ୍ଚଳଗୁଡ଼ିକୁ ବା ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରଖାଯାଇଛି ଏବଂ ତା ବ୍ୟତୀତ 16 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି। 16 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 21 ସେଣ୍ଟିମିଟରରୁ ଅଧିକା।